ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ମାର୍କେଟରୁ ଗୋଟେ କଖାରୁ, ସରି ସରି, ମାନେ ବନ୍ଧାକୋବି ଆଣିଥିଲି। ଆଉ ଆଜି କିଛି ନୂଆ ଆଇଟମ୍ ହବ। ତ ଭିଡ଼ିଓଟାକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ, ବେଶୀ ଡେରି ନ କରି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଏଇ ପତ୍ର ଗୁଡ଼ାକ ରହିଲେ ନା ଭଲ ଟେଷ୍ଟ ଆସିବନି, ସେଥିପାଇଁ ଏଗୁଡ଼ା ଛଡ଼େଇ ଦେଉଛି। କେତେ ବଡ଼ କୋବିଟା ଦେଖନ୍ତୁ। ଦେଖୁଛନ୍ତି ତ କେତେ ବଡ଼ କୋବିଟା? ମୁଁ ୟାକୁ କ'ଣ ସବୁ ଖାଇପାରିବି? ଏଥିରୁ ଫାଳେ କଟା ହେବ, ଆଉ ଫାଳେ ରହିବ। ତ ଆପଣମାନେ ଗେସ୍ କରନ୍ତୁ ଆଜି ମୁଁ କ'ଣ କରିବି। ପନିକି ହେଇଥିଲେ ଟିକେ ସୁବିଧା ହେଇଥାନ୍ତା ଲାଗୁଛି। ଆକୁ ଟିକେ ଛୋଟ ଛୋଟ କରିକି କଟା ହବ। ଏବେ ତ ବଡ଼ ବଡ଼, ମୁଁ ଆକୁ ଆହୁରି ଛୋଟ ଛୋଟ କରିବି। କୋବିଟାକୁ ନା ଆପଣମାନେ ଯେତେ ଚୁନ ଚୁନ କରିକି କାଟି ପାରିବେ, ଯେତେ ଟିକି ଟିକି ହେବ ସେ ସେତେ ବଢ଼ିଆ ମାନେ ଟେଷ୍ଟ ଆସିବ ଆଉ ଭଲସେ ବି ସିଝିଯିବ ତେଲରେ ପଡ଼ିଲା ପରେ। ତ ଦେଖନ୍ତୁ, ଆପଣମାନେ ଯଦି କଟା ଶିଖିନାହାନ୍ତି ତାହେଲେ ମୋ ପାଖରୁ ଶିଖନ୍ତୁ। କିନ୍ତୁ ମୁଁ ଏତେ ବଡ଼ ବଡ଼ ଫୁଟାଣି ମାରୁଛି, କିନ୍ତୁ ମୁଁ ଟୋଟାଲି କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ କେମିତି କ'ଣ ହେବ ମୁଁ ତ ଜାଣିନି। ଯଦି ଖରାପ ହେଲା କମେଣ୍ଟ କେହି ଖରାପ କରିବେନି, କାହିଁକିନା ମୋତେ ଆସେନି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ୟୁଟ୍ୟୁବରୁ ବନଉଛି। ଦେଖନ୍ତୁ କେତେ ଟିକି ଟିକି କରିକି କାଟିଦେଲି, ପୁରା ଟିକି ଟିକି ହେଇଯାଇଛି। ଏଥିରେ ନା ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଚକଡ଼ି ଦେବା। ଚକଡ଼ି ଦେଲେ ତା ଦେହରେ ଯେଉଁ ପାଣିଟା ରହିଥିବ ସେ ପାଣି ଗୁଡ଼ାକ ବାହାରିଯିବ। ତାପରେ ଆମେ ଚିପୁଡ଼ିକି ବାହାରକୁ ବାହାର କରିସାରିଲା ପରେ ଯାହା ଜିନିଷ ତା ଦେହରେ ପକାଇବା କଥା ପକାଇବା। ଆଉ ଭଲସେ ଦେଖିବା ଗୋଳେଇ ଦେବା। ଏଟାକୁ ଗୋଳେଇ ଦେଇ 10ରୁ 15 ମିନିଟ୍ ରଖିଦେବା। ତାପରେ ସେ ପାଣି ଗୁଡ଼ା ବାହାରିଯିବ ଅଟୋମେଟିକ୍। ଅଦା ରସୁଣ ଏବେ ଛେଚିଦେବା। ତାପରେ ପେଷ୍ଟଟାକୁ ୟା ଦେହରେ ପଡ଼ିବ। ପେଷ୍ଟଟା ପାଣି ସବୁ ଚିପୁଡ଼ି ଦେଲେ ଭଲସେ ସେ ବାନ୍ଧି ହେବ, ମାନେ କର୍ଣ୍ଣଫ୍ଲାୱାର ସହିତ। ନହେଲେ ତ ସେ ପାଣି ଗୁଡ଼ାକ ତ ଇଏ ହେଇଗଲେ ଜାଣିଛନ୍ତି ଖୋଲିଯିବ। ଆଉ ମୁଁ ତ କିଛି ଜାଣିନି, ଫାଷ୍ଟ ଫାଷ୍ଟ କରୁଛି, ଦେଖିବା କେମିତି କ'ଣ ହେଉଛି। ଏତେ କମ୍ ଆମାଉଣ୍ଟ ଦେଖିକି କେହି କିଛି ଭାବିବେନି, କାହିଁକିନା ମୁଁ ଏକୁଟିଆ ଖାଇବି। ହଁ, ଆଉ ଯଦି କାହାର ଦରକାର କହିବେ, ମୁଁ ପଠେଇଦେବି। ଏଇଟା ଦେଖନ୍ତୁ କର୍ଣ୍ଣଫ୍ଲାୱାର, ଆଉ ଏଇଟା ହେଉଛି ମଇଦା। ଏବେ ଏଥିରେ କର୍ଣ୍ଣଫ୍ଲାୱାର ପକାଇଦେବା। ମୁଁ ଏବେ 2 2 ଚାମଚ ଏଥିରେ ପକାଇ ଦେଇଛି। ତାପରେ ଆମେ ଗୋଳେଇ ଦେବା ଭଲସେ ଏଟାକୁ। ଏବେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ଲୁଣ ତ ଫାଷ୍ଟ ପଡ଼ିଥିଲା। ଏଟାକୁ ଗୋଳା ସରିଲା ପରେ ଲୁଣଟା ଚାଖିକି ତାପରେ ପକାଇବା, ନହେଲେ ପୁଣି ଲୁଣିଆ ହେଇଯିବ ଯଦି ସବୁ ଯାକ ବେକାର ହେଇଯିବ। ଏଇଠି ଦେଖନ୍ତୁ, ମୋ ମସଲା ପୁରା ରେଡି ହେଇଗଲା ଆଉ ମୁଁ ବି ପୁରା ରେଡି ହେଇଯାଇଛି ବନେଇବା ପାଇଁ। କେଡ଼େ ବଡ଼ ବଡ଼ ନଖ ଦେଖୁଛନ୍ତି? ଝିଅ ପିଲାଙ୍କର ଅସ୍ତ୍ର ଏଇଟା। ମୁଁ କେମିତିକା ନଳି ଛାଣିଛି ଦେଖନ୍ତୁ, ମାନେ ଭଲସେ ହେଇନାହିଁ, ମାନେ ତେଲ ପାଚି ନଥିଲା ପକେଇଦେଲି କି କ'ଣ ମୁଁ ଜାଣିପାରୁନି। କେମିତିକା ହେଇଯାଇଛି ଦେଖୁନ। ହେ, ସେ ଯେମିତିକା ହଉଛି ହେଇଥାଉ, ମୁଁ ଖାଇଦେଲେ ଗଲା, ପେଟକୁ ତ ଯିବ ଆଉ। କାହାକୁ ଦରକାର ଯଦି କୁହ। ପଥର ଭାଙ୍ଗିଲେ ଏତେ ଜୋର ବି ସାଉଣ୍ଡ ହଉନଥିବ।
ଏବେ ସେ ଯେଉଁ ଅଦା ରସୁଣ ରଖିଥିଲି ଛେଚି, ସେଇଟା ପକାଇଦେବା। ତାପରେ ଏଇଟାକୁ ଭଲସେ ପୁରା ଗୋଳେଇ ଦେବା। ଏଥିରେ କଲର୍ ଗୁଣ୍ଡ ଟିକେ ପକାଇଦେବା। କଲର୍ଟା ପକାଇଲେ ଭଲ ଲୁକିଂଟା ଭଲ ଆସିବ। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ଭୋଗ ଭଳିଆ ଦେଖାଯାଉଛି ନା? ନା, ଲଡୁ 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 ଭଳିଆ ଦେଖାଯାଉଛି। ଏଇ ସାରୁ ଦେଖିବା କେମିତିଆ କ'ଣ ହେଉଛି। ଦେଖ କେମିତିଆ ଦେଖାଯାଉଛି, ଲଡୁ ଭଳିଆ ପୁରା ଦେଖାଯାଉଛି। ବାଦାମ ପକୋଡ଼ା ଭଳିଆ ଦେଖାଯାଉଛି ନା? କେତେ ସୁନ୍ଦର ଦେଖାଯାଉଛି ଦେଖ। ମୁଁ ତାକୁ ଏବେ ଓଲଟେଇ ଦେଇଛି, ମାନେ ଉପର ପଟ ହେଇଗଲା ତ ସେଥିପାଇଁ ତଳ ପଟଟା ପୁଣି ଓଲଟେଇ ଦେଲି। ଦେଖନ୍ତୁ, ଟମାଟୋ ସସ୍, ଚିଲି ସସ୍, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମୋ ଖାଇବା ପୁରା ରେଡ଼ି ହେଇଯାଇଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ରେଡ଼ି ହେଇଗଲା ଖାଇବା। ଖାଇବା ଦେଖିବା ଟିକେ କେମିତିଆ କ'ଣ ଲାଗୁଛି। ସିରିୟସଲି ବହୁତ ବଢ଼ିଆ ଲାଗୁଛି। ମାନେ ଦୋକାନରେ ଯେମିତି ଲାଗେ ତାଠୁ ତ ବେଟର ଲାଗୁଛି। ଆଉ ତାପରେ ବି ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ଆଉ କେତେ ଭଲ ଟେଷ୍ଟ ହବ ଯେ। ମୁଁ ଯାଉଛି ଖାଇଦେବି। ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ। Bye bye.